ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ସେ ପୁଣି ମହାସତୀ, ମୋ ଠାରୁ ବଡ଼ ହେବ ପୁଣି ଏ ବିଶ୍ୱ ଦରବାରେ। ନାଇଁ, ଏଇ ଦେଖ ସାବିତ୍ରୀ, ତୁମକୁ ବଡ଼ କରିଥିବା ରାଜା ବୀରବାହୁକୁ ଥରେ ଦେଖ। ପ୍ରାଣ ଦାନ ଦେଇ ବଞ୍ଚାଇ ରଖିଲେ ମଧ୍ୟ ଦେଇଛି ମୁଁ ତାକୁ ମରଣ ଯନ୍ତ୍ରଣା, କୁଷ୍ଠ ବ୍ୟାଧିର ଯନ୍ତ୍ରଣା। ଅକାଳେ ବୁଲିଣ ବନରେ ହରାଇବ ପ୍ରାଣ, ଆଉ ନପାରିବୁ ତାକୁ ଜୀବନାଶ୍ୟ କରି। ନାଇଁ, କେବେ ନୁହେଁ, କେବେ ନୁହେଁ।
ତୁମେ ଆଜି ହସୁଛ, ଆନନ୍ଦ ଅନ୍ତର ହସ।
ତୁମେ କଣ ମୋ ମୁହଁରେ ହସ ଦେଖିବାକୁ ଚାହୁଁ ନାହିଁ ପ୍ରଭୁ?
ନା କମଳା।
ଦେଖିବାକୁ ଚାହଁ ମୋ ମୁହଁରେ ଲୁହ?
ତୁମେ ଏକା ନୁହେଁ କମଳା, ଏ ସଂସାର ସମସ୍ତେ ଚାହାନ୍ତି ଆନନ୍ଦ ଅନ୍ତର ହସ, ହସ ଉଲ୍ଲାସର ହସ, କିନ୍ତୁ ଘୃଣା ଅହଙ୍କାର ହସ ନୁହେଁ।
ପ୍ରଭୁ, ଏପରି ବିଜୟର ହସକୁ ଦେଖି ତୁମେ କଣ ମତେ
ଘୃଣା କରୁଛି? ଘୃଣା। ମନେ ରଖ କାରେ ଦୁଃଖ ଦେଇ ନ ହସିବ, ମନେ ରଖ କାରେ ଦୁଃଖ ଦେଇ ନ ହସିବ। ମନେ ରଖ କାରେ ଦୁଃଖ ଦେଇ ନ ହସିବ, ମନେ ରଖ କାରେ ଦୁଃଖ ଦେଇ ନ ହସିବ। ତାଙ୍କ ଲୁହ ତୁମକୁ ଯେ, ତାଙ୍କ ଲୁହ ତୁମକୁ ଯେ ଦିନେ କନ୍ଦାଇବ, ତାଙ୍କ ଲୁହ ତୁମକୁ ଯେ ଦିନେ କନ୍ଦାଇବ, ହୋଇଯିବ ନିଜ ତଳର ପାହାଚ, ହୋଇଯିବ ନିଜ ତଳର ପାହାଚ, କାନ୍ଦି କାନ୍ଦି ତୁମେ ଦୁଃଖେ ଭାସିବ। ମନେ ରଖ କାରେ ଦୁଃଖ ଦେଇ ନ ହସିବ, ମନେ ରଖ କାରେ ଦୁଃଖ ଦେଇ ନ ହସିବ। ବଡ଼ ହେବା ପାଇଁ ବାଡ଼ ନିରୀହ ଜନକୁ ପୀଡ଼ା, ଧିକ୍କାର କରିବେ ଜନେ ଭାଙ୍ଗିବ ସମ୍ମାନ ଗଡ଼। ମନ ଦେଇଥିଲେ ମିଳଇ ସମ୍ମାନ, ମନ ଦେଇଥିଲେ ମିଳଇ ସମ୍ମାନ, ଭସଇଆର କଳଙ୍କେ ପଶିବ। ମନେ ରଖ କାରେ ଦୁଃଖ ଦେଇ ନ ହସିବ, ମନେ ରଖ କାରେ ଦୁଃଖ ଦେଇ ନ ହସିବ।
ନାଇଁ ପ୍ରଭୁ ନାଇଁ, ଆଜି ତୁମରି କଥାକୁ ମୁଁ ଗ୍ରହଣ କରି ନିଶ୍ଚୟ ହୋଇପାରିବିନି ସେ ସାବିତ୍ରୀ ପାଖରେ। ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। ହଁ, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବେତାଳ, ରଖିଛୁ ସେ ରାଜା ରାଣୀଙ୍କ ସନ୍ଧାନ?
ମାତା,
ସେମାନେ କେଉଁଠି ଅଛନ୍ତି, କିପରି କାଟୁଛନ୍ତି ଦିନ?
ମାତା, ଆଖିକୁ ଆଖି ପତା ପରି ଜଗିଛି ମାତା।
ବେତାଳ, ଆଉ ହେଲେ କଣ ବେତାଳ?
ହେଲେ ଯାହାକୁ ସେଦିନ ଦେଇଥିଲେ ରାଜ ଐଶ୍ୱର୍ଯ୍ୟର ଭଣ୍ଡାର, ଯିଏ ଦାଣ୍ଡ ଓଳେଇ ଖାଇବାକୁ ନ ପାଇ ରହୁଥିଲା ଉପବାସ, ଯାହାକୁ ସେଦିନ ରାଜାରାଣୀ ଧିକ୍କାରି ଧକ୍କା ମାରି ତଡ଼ିଥିଲେ ରାଜ୍ୟରୁ, ସେଇ କୁସୁମୀ ଆଉ କାଶିଆ ଆଶ୍ରୟ ଦେଇଛି ତାହାରି ପୁରରେ, ପାଇଟି କରାଇ ରଖିଛି ନିକଟେ।
ତୁ କଣ କହିଲୁ ବେତାଳ? ତୁ କଣ କହିଲୁ?
ମାତା,
ଛୋଟ ଜାତିଟାକୁ ବଡ଼ କଲି ବୋଲି ଯାଇନ ମୋହରି ବିରୁଦ୍ଧେ ମୋ ଶିରରେ ମାରିଛି କୁଠାର।
ମାତା,
ଯିଏ ମୋର ଶତ୍ରୁ ତାକୁ ରଖିଛି ପୁରରେ, ଦେଇନ ଆଶ୍ରୟ, ପୁଣି ଦେଉଛି ମୋହରି ଧନକୁ।
ମାତା, ମାତା,
ଯାଅ ଯାଅ ବେତାଳ, ଧ୍ୱଂସ କରିଦେବୁ ତାର ଧନ ରତ୍ନ ସବୁ।
ମାତା,
ଯାଅ, ଏହା ତୁମକୁ ମୋହର ନିର୍ଦ୍ଦେଶ।
ମାତା,
ଧ୍ୱଂସ କରିଦେବୁ ଧନ ରତ୍ନ ସବୁ, ଆଉ ବଦ୍ଧ କରିବୁ ସେଇ ରାଜ ପରିବାର।
ମାତା,
ଯାଅ, ଏହା ତୁମକୁ ମୋହର ନିର୍ଦ୍ଦେଶ।
ମାତା, ଜାଗିଲା ଏ ମହାକାଳ ବେତାଳ, ଜାଗିଲା। ଧ୍ୱଂସ କରିଦେବି ଚଣ୍ଡାଳର ପଣ, କାରଣ ମୁଁ ମହାକାଳ ବେତାଳ।
ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ପ୍ରିୟ ଆଖିର ଲୁହ, ନିସନ୍ତାନ ଅପବାଦ କଳଙ୍କ ଭାର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର। ଆ ଆ ଆ।
ଲାଗିଲା ଲାଗିଲା, ବଢିଆ ଲାଗିଲା। ହେ ରାଜା କୁଷ୍ଠରୋଗୀ ବୀରବାହୁ, ଆବେ ତୁ ଏଇଠି ବସିଛୁ?
ନାଇଁ, ମୁଁ ରାଜା ନୁହେଁ, ମୁଁ ହେଉଛି ଗୋଟିଏ ଚଣ୍ଡାଳ।
ନାଇଁ ବେ, ସମସ୍ତଙ୍କୁ ଠକି ଦେଇପାରୁ, କିନ୍ତୁ ଏ ଭୈରବ ସିଂଙ୍କୁ ନୁହେଁ।
ନାଇଁ,
ତୁହିଟା ଆଜି ମହାଲକ୍ଷ୍ମୀଙ୍କର ଅଭିଶାପରେ କୁଷ୍ଠ ରୋଗୀ ହୋଇଛୁ, କୁଷ୍ଠ ରୋଗୀ।
ଆଉ ଯଦି ତୁମେ ଭାବୁଛ ସତ୍ୟ, ତେବେ ତୁମେ ମାନେ ମୋର ସୁନାର ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛ। ତୁମେ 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 ତୁମେ।
ଆଚ୍ଛା, ମାନ୍ତେ, ଏଇଟାକୁ ଆଜି ଆମେ ବଦ୍ଧ କରିବା।
ଶାନ୍ତ।
ଆରେ ରହ ରହ, ଯିବୁ ତୁ ଆଜି ଯମଳୟ। ଆରେ ଲୁଚି କରିଣ ଆସିଣ, ଲୁଚି କରିଣ ଆସିଣ, ଭାବି ଅଛୁ ଆମ୍ଭକୁ କରିବୁ ତୁ ଜୟ। ଏ ଥୟ ନାହିଁ ଆଉ ତୋର, ଯିବୁ ତୁ ହିଁ ଯମପୁର। ଆଉ ଦିନେ ନ ଆସିବୁ, ଆଉ ଦିନେ ନ ଆସିବୁ, ପାପ ନାହିଁ ଆମକୁ ମନରେ ତୁ ହେ।
ହଁ, ଭୈରବ ସିଂ, ମୋତେ ବଧ କର। ଭୈରବ ସିଂ, ମୁକ୍ତ କର ମତେ ଏହି ଯନ୍ତ୍ରଣାରୁ।
ମରିବୁ, ମରିବୁ ରାଜା, ମରିବୁ। ମୁଁ ଆଜି ତୋତେ ବଦ୍ଧ କରିବି।
ଭୈରବ।
ଏବେ ତ
ଚଣ୍ଡାଳ ଦୁଷ୍ମନ୍ତ, ଚଣ୍ଡାଳ, ଚଣ୍ଡାଳ ଘର ଅନ୍ନ ଖାଇଛି ଚଣ୍ଡାଳ ଦୁଷ୍ମନ୍ତ। କାହିଁକି କାହିଁକି ବଦ୍ଧ କରୁଥିଲୁ ଏ ନିରୀହ ବିକଳାଙ୍ଗକୁ?
ଏ କ୍ଷୀରକଣ୍ଠ ଶିଶୁ, ଆମେ ଭାଗ୍ୟ ଭଲ ଥିଲେ ଚାଲିଯାବେ।
ଏ ବାବି,
ଏ ସିଂହର ସମ୍ମୁଖକୁ ଆସିଛୁ ମାନେ ଆଜି ତୁଟା ମରିବୁ ରେ।
ଏ ମୂର୍ଖ, ଆରେ ଆରେ ନରାଧମ କହୁଛୁ ରାଜନ, କାହିଁକି ତୋର ଧରମରେ?
ହଁ, ଆଚ୍ଛା
ଦୀନହୀନ ରୋଗୀ ଅନ୍ଧକୁ ଯା ଛୋଟା ନ ଜାଣୁ କି ନାରାୟଣ, ପ୍ରାଣ ହାରୁଛୁ ତାର, ପ୍ରାଣ ହାରୁଛୁ ତାର, କାଳ ଆସି ଗ୍ରାସିଛି ଆମର ରେ ପ୍ରାଣ।
ଆଚ୍ଛା, ସତେ
ନ ପାରିବୁ ମାରି ଅଟୁ ତୁ ବୈରୀ, ମରିଯିବୁ ମୋର କର। ପିଣ୍ଡାଇବି ଆଜି ମରଣ, ମୁଁ ଅଟେ ଚଣ୍ଡାଳ ବୀରରେ, ଧର ଅସ୍ତ୍ରକୁ ତୋର, ଆର୍ତେ ରକ୍ଷା କର ତୋ ଜୀବନରେ, ଧର ଅସ୍ତ୍ରକୁ ତୋର।
ଲାଗିଲା ଲାଗିଲା, ବଢିଆ ଲାଗିଲା ବେ। ଏବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ଏ ବାପା, ହେ ମୋର ତ କିଛି ଭୁଲ ନାହିଁ, ମୋର କାହିଁକି ଧରୁଛୁ?
ଚୁପ୍! ତୋର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ।
ନା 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 ନାଇଁ।
ଠିଆ ହ ମୂର୍ଖ ବାପି, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
କଣ କହିଲୁ? ହେ ଗାଲ ଚେପିଲେ ଦୁଧ ବାହାରିବ, ମତେ ପୁଣି ଧମକ ଦେଖାଉଛୁ?
ଚୁପ୍! ଏ ବାବି, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
କଣ କରିବୁ?
ଦେଖିବୁ, ଦେଖ
ଏମିତି ପିଟୁଛୁ କାହିଁକି? ଏମିତି ପିଟୁଛୁ କାହିଁକି ବେ? ମରିବୁ ଆଉ ଅଭିଶାପ ଦେବି, ମରିବୁ, ଅଭିଶାପ ଦେବି।
କିଏ ମରିବ ଏଇଲେ ଦେଖିବୁ, କିଏ ମରିବ ଏଇଲେ ଦେଖିବୁ।
ହେଇଠି ଯୋଉ ବାଟେ ଆସିଛୁ ସେଇ ବାଟେ ଚାଲିଯା।
ହଁ, ମୁଁ ତ ନିଶ୍ଚୟ ଯିବି,
ଅଭିଶାପ ଦେଲା ମାନେ ମରିବୁ, ଜମାରୁ ବଞ୍ଚି ପାରିବୁନି।
ମୁଁ ତ ନିଶ୍ଚୟ ଯିବି, ହେଲେ ମୁଁ ତତେ ଛାଡ଼ିବିନି, ତତେ ପଠାଇଦେବି ସେଇ ଯମର ନର୍କର କୁଣ୍ଡ।
ହଁ, ଓହୋ, ଯମ ତତେ ଡାକିଲାଣି?
ତତେ ଡାକିଲାଣି।
ମତେ ଡାକିଲାଣି?
ହଁ, ଡାକେ ଡାକେ, ଦେଖିବୁ।
ଡାକେ ଡାକେ ଡାକେ।
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
ତୋ ସାହସ କମ ହେବେ ଦେବି ଶଙ୍ଖ।
କଣ କହିଲୁ, କଣ କହିଲୁ?
ହଁ, କଣ କହିଲି କଣ ବେ? ରାସ୍ତା ଛାଡ଼ିଦେ, ମୁଁ ଚାଲିଯିବି।
ଛାଡ଼ିବିନି ନା, ନାଇଁ ଛାଡ଼ିବିନି।
ଛାଡ଼ିବୁ ନାହିଁ? କଣ ଛାଡ଼ିବୁ ନାହିଁ? ଓହୋ, ସାତ ଗଲା କୁଆଡ଼େ, ଯଥା ଶୀଘ୍ର ଆସ।
ମୁଁ ଆଜି ତତେ ପଠାଇଦେବି ସେଇ ଯମର ନର୍କର କୁଣ୍ଡକୁ।
ମରିବୁ ମରିବୁ।
ତୁ ମରିବୁ, ତୁ ମରିବୁ।
ଭଲ ଭଲ, ଭାରି ଭଲ ପିଲା।
ହେଇଠି କିଛି ଦିନ ବଞ୍ଚି ରହ ବାପା, କାହିଁକି ଆତ୍ମହତ୍ୟା କରି ମରିବୁ?
ଏଇ ଦେଖ, ଏଇ ଦେଖ କିଏ ଆତ୍ମହତ୍ୟା କରୁଛି, ଏଇଠି ତୁ ଦେଖେ।
ଦୁଷ୍ମନ୍ତ, ଦୁଷ୍ମନ୍ତ,
ଆରେ ଦୁଷ୍ମନ୍ତ, ତୁ ଏ କଣ କରୁଛୁ? ତାଙ୍କୁ ତୁ ଛୁଇଁ ଦେଲୁ।
ମା, କଣ ଘୃଣା କରୁଛ ମା? ଏଇ ଜଣେ ସାଧାରଣ ଲୋକ ନୁହନ୍ତି ମା, ଏ ହେଉଛନ୍ତି ଜଣେ ରାଜା।
ରାଜା ମାନେ?
ପଦ୍ମା, ତୁମେ ମତେ ଚିହ୍ନି ପାରିବ ନାହିଁ। ପଦ୍ମା, ତୁମେ ମତେ ଚିହ୍ନି ପାରିବ ନାହିଁ।
ଆରେ ମୋନା ପଦ୍ମ ବୋଲି ତମେ କେମିତି ଜାଣିଲ? କେମିତି ଜାଣିଲ?
ପଦ୍ମା, ମୁଁ ବ୍ୟାଧିଗ୍ରସ୍ତ ହେଲେ ମଧ୍ୟ ମୁଁ ବଞ୍ଚିଛି।
ସତ କୁହ, ତମେ କେମିତି ଜାଣିଲ ମୁଁ ପଦ୍ମ ବୋଲି? କିଏ ତମେ? ତମକୁ ମୋ ରାଣ। କିଏ ତମେ? ତମେ ସତ କୁହ, କିଏ ତମେ?
ପଦ୍ମା, ମୁଁ ସତ୍ୟ କରି କହୁଛି ପଦ୍ମା, ମୁଁ ହେଉଛି ତୁମର ରାଜା ବୀରବାହୁ।
ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ରାଣୀ ଆଖିର ଲୁହ, କେମିତି ସହିବି କହ ମୋ ରାଣୀ ଆଖିର ଲୁହ, ନିସନ୍ତାନ ଅପବାଦ କଳଙ୍କ ଗାର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଦୁଷ୍ମନ୍ତ, ଦୁଷ୍ମନ୍ତ,
ମାତା,
ପ୍ରଣାମ କରରେ ଦୁଷ୍ମନ୍ତ। ଏ ହେଉଛି ତୋ ପିତା ରାଜା ବୀରବାହୁ, ପ୍ରଣାମ କର।
ତାନା ତାନା ଦେରେ ତାନା ଦେରେ ତାନା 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 ଦେରେ ତାନା ଦେରେ ତାନା।
ହଁ ରାଜା, କରିଥିଲି ଥିବା ଶପଥ, ଦେଇଛି ରାଣୀ କୋଳେ ନନ୍ଦନ। ତତେ ବଧ କରିବା ପୂର୍ବରୁ ସନ୍ତାନ ଥିଲା ରାଣୀଙ୍କ ଗର୍ଭରେ, ଏଥିରେ ନକର ସନ୍ଦେହ। ଏ ହେଉଛି ତୋର ଔରସ ସନ୍ତାନ। ମନୁ ଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଆଜିର
ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଶତ୍ରୁଙ୍କୁ ତୋହର କରରେ ସଂହାର, ସୁଖରେ ରହିବୁ ରାଜରେ ତୋହର। ଶତ୍ରୁଙ୍କୁ ତୋହର କରରେ ସଂହାର, ସୁଖରେ ରହିବୁ ରାଜରେ ତୋହର। ଏହି ପୁତ୍ର ଜାଣ ରଖିବ ତମାନ, ଏହି ପୁତ୍ର ଜାଣ ରଖିବ ତମାନ, ସୁଖରେ କଟିବ ଦିନ। ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଏଇ ଦେଖ ରାଜା, ମୁଁ ତୋତେ ଆଜିଠାରୁ ବ୍ୟାଧି ମୁକ୍ତ କରାଉଛି।
ମୁଁ ବ୍ୟାଧିମୁକ୍ତ ପଦ୍ମା, ମୁଁ ବ୍ୟାଧିମୁକ୍ତ। ଏଇ ଦେଖ, ହସ୍ତ ପାଦ ମୋର ହୁଏ ଅଙ୍କୁରିତ, ଶତ ସିଂହର ବଳ ଜାଗ୍ରତ ହୁଏ ଶରୀରେ ମୋହର। ମାତା, ମୁଁ ବ୍ୟାଧିଗ୍ରସ୍ତ, ମୁଁ ବ୍ୟାଧିମୁକ୍ତ।
ରାଜା, ଶୀଘ୍ର ଯାଅ ପୁରକୁ ବାହୁଡ଼ି।
ମାତା,
ବଧ କର ସେ ବିଶ୍ୱାସଘାତ ସେନାପତିକୁ। ଯାଅ ରାଜା, ଆଉ ବିଳମ୍ବ କରନି। ସେ ସେନାପତିକୁ ବଧ କଲେ ତୁ ନିଶ୍ଚୟ ସୁଖରେ ରହିବୁ ରାଜ୍ୟରେ ତୋହର।
ମାତା,
ତେବେ ମୁଁ ଆସୁଛି ରାଜା, ମୁଁ ଆସୁଛି।
ମାତା, ଚାଲ ପଦ୍ମା, ଆମ୍ଭେ ଯିବା ଆମ୍ଭର ପୁରର ମଧ୍ୟକୁ।
ଚାଲନ୍ତୁ ସ୍ୱାମୀ।
ଆସ।
ରଙ୍ଗା ବେତାଳ, ମହାଲକ୍ଷ୍ମୀଙ୍କ ଅନୁଚର ବେତାଳ।
କିନ୍ତୁ ଏଠାରେ କାହିଁକି?
ଭାବିଅଛୁ ଯିବୁ ତୁ ଫେରି, ଆନନ୍ଦେ ରଖିବୁ ତୁ ରାଜପୁରୀ। ଭାବିଅଛୁ ଯିବୁ ତୁ ଫେରି। ମାତା ଲକ୍ଷ୍ମୀ ତୁ ଦେଲୁ ଅପମାନ, ଆଜି ନ ଛାଡ଼ିବି ତୁ ଅଜ୍ଞାନୀ। ଭାବିଅଛୁ ମାତାଙ୍କ ଆଦେଶ ପାଳିବି, ତୁମ୍ଭ ତିନିକୁ ମୁଁ ବଧିବି। ଗଙ୍ଗା ଗର୍ଭେ ନେଇ ଫିଙ୍ଗିବି ତୋ ଶବ, ଆର୍ତେ ଆଉ ମୁଁ ନ ଛାଡ଼ିବି। ଭାବିଅଛୁ ଯିବୁ ତୁ ଫେରି।
ଆମକୁ ଛାଡ଼ିଦିଅ ବେତାଳ, ଛାଡ଼ିଦିଅ।
ନାଇଁ, ଜାଗିଲା ଏ ମହାକାଳ ବେତାଳ, ଜାଗିଲା।
ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ ବେତାଳ, ବଧ କରି ନ ପାରିବୁ ରାଜା ବୀର ବାହୁ ବଂଶକୁ।
ଏ ବ୍ରହ୍ମଦଣ୍ଡ, ଆବେ ପଳା ପଳା ପଳାବେ। ଏ ବେତାଳ ଆଜି କାହାରିକୁ ନ ପାରିବ କ୍ଷମା।
ଜଳିଲା ଏ ବ୍ରହ୍ମଦଣ୍ଡ, ଜଳିଲା, ଆଜି ତୋତେ ନ କରିବି କ୍ଷମା।
ଓଇ।
ଏ ବେତାଳ, ଆଜି ମୁଁ ତୋତେ ଯାଅ ବେତାଳ, ଆଉ ନ ଆସିବୁ ଦିନେ ମୋହର ସମ୍ମୁଖୀନ। ଆସ ରାଜା, ତୁମକୁ ନେଇ ଛାଡ଼ି ଆସିବି ତୁମ ରାଜପୁରୀ ମଧ୍ୟ। ଏହା ହେଉଛି ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।